ଆଜି ଜଣେ ମୋ ସାଙ୍ଗ ମୋତେ ଚ୍ୟାଲେଞ୍ଜ ଲଗେଇଲା, କହିଲା, ତୁ ମୋନାଲି ଷ୍ଟାଇଲରେ ମ୍ୟାଗି କରିପାରିବୁ? ମୁଁ କହିଲି, ହଁ, କରିପାରିବି। କହିଲା, ନା, ପାରିବୁନୁ। ମୁଁ କହିଲି, ହଉ ରହ, କରିକି ଭିଡ଼ିଓ କଲ୍ କରି ଦେଖାଉଛି। ତାପରେ ଫଟାଫଟ ଯାଇକି ଦେଖିଲା ବେଳକୁ ଆମ ଘରେ ଖାଲି ଟମାଟୋ, ପିଆଜ, ଆଳୁ ଆଉ ଲଙ୍କା ଅଛି। ଇଲୋ ବାପା, ଏଇଟା କେମିତି କଟା ହବ? ଓହୋ, ଏମିତି କଟା ହବ। ଓହୋ, ପିଆଜ କାଟି କାଟି ମୋ ଆଖି ପୁରା ଜଳିଗଲାଣି। ଏ ମାଇପି ଗୁଡ଼ା କେମିତି କଣ ରୋଷେଇ କରନ୍ତି କେଜାଣି। ତାପରେ 141 ପ୍ରକାର ପନିପରିବା କାଟି ମୁଁ ରେଡି କରିଦେଇଥିଲି। ଏଗୁଡ଼ା ସବୁ ସଫାସଫି କରିଦିଅ, ନହେଲେ ମୋ ମା ଆସିବ ନା ଯୋଗଣି ଖିଆ କରି କାଟିବ ମୋତେ। ସଫାସଫି ସାରି ଲାଗି ପଡ଼ିଲି ମ୍ୟାଗି ବନେଇବା ପାଇଁ। ଦେଖୁନାହାନ୍ତି ଆମ ଘରେ କଢ଼େଇଟାକୁ କ'ଣ କରୁଛନ୍ତି, ହେଲା ପୋଡ଼ ଠାରୁ ବି ଆହୁରି କଳା କଢ଼େଇ। ଓହୋ, ପାଣିଟା ଟିକେ ଫୁଟୁ, ଯାଉଛି ଟିକେ ଗଡ଼ପଡ଼ ହେଇଯିବି। ଏ ଗଡ଼ପଡ଼ ଚକରରେ ମ୍ୟାଗି କଥା ପୁରା ଭୁଲି ଯାଇଥିଲି। ହଠାତ୍ ଯାଇ ଦେଖିଲା ବେଳକୁ ପାଣି ତାର ଗବ ଗବ ହେଇକି ଫୁଟିକି ଫାଟିଗଲାଣି। ତାପରେ ସେଥିରେ ମ୍ୟାଗି ମସଲା ପକେଇ 5-10 ମିନିଟ୍ ଛାଡ଼ିଲା ପରେ ରେଡି ହେଇଯାଇଥିଲା ଆମର ମ୍ୟାଗି। ତାପରେ ଚଟାପଟ ଗୋଟେ ପ୍ଲେଟରେ ବାଢ଼ି ନେଇ ଆସିଥିଲି ତାକୁ ଗେମ୍ପିବା ପାଇଁ। ବୋଲୁ କି ଗରମ ଲୋ। ତାପରେ ମୋ ସାଙ୍ଗ ଭିଡ଼ିଓ କଲ୍ କଲି ଆଉ କହିଲି, ଦେଖ ଦେଖ, ମନା କରୁଥିଲୁ ଆସିବନି, ଦେଖ ଦେଖ, କରିଦେଲି। ମୋ ସାଙ୍ଗ ମୋତେ କହୁଛି,
ବା ସାଙ୍ଗ, ତୁ ତ କମାଲ କରିଦେଲୁ।
ମୁଁ କହିଲି, ହଉ, ଆଉ ଚିତା କଟା କଥା କହନା, ରଖ, ମୁଁ ଖାଏ। ଏତେ କଷ୍ଟ କରିକି ମ୍ୟାଗି ବନେଇଲି, 2 ଚାମଚ ଖାଇଛି କି ନାହିଁ, ମୁଁ ଦେଇ ତାର ଥାଳିଆ ଧରିକି ଆସି ପହଞ୍ଚିଗଲା ଖାଇବା ପାଇଁ। ଯେମିତି କ୍ୟାମେରା ଦେଖିଛି, ଅନା ଅନା, ସେ କ'ଣ ହଉଛି।
ନଉନୁ ନେଲୁ।
ସେତିକି ଦେଖିଥା। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।